ଆଜି ବଲାଙ୍ଗିର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଥରଚେପାଠାରେ ଯେଉଁ ବିଜୟ ସଂକଳ୍ପ ସମାବେଶ ହେବ, ସେଠାରେ ଉପସ୍ଥିତ ରହିବେ। ଆପଣ ଦେଖିପାରୁଥିବେ, ଯିଏ ବଲାଙ୍ଗିର ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀ, ତା ସହିତ ସମର୍ଥକମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ତ ଏହା ସହିତ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଧରମ ସିଂ ମାନ୍ଧାତା, ତାଙ୍କର ଫଟୋଚିତ୍ର ଆଣିକି ଆସିଛନ୍ତି, ଏହାକୁ ଉପହାର ଦିଆଯିବ ପ୍ରଧାନମନ୍ତ୍ରୀକୁ। ସିଧାସଳଖ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ଧରମ ସିଂ ମାନ୍ଧାତାଙ୍କ ଫଟୋଚିତ୍ର ଆଣିକି ଆସିଛନ୍ତି, ଉପହାର ଦେବେ, କ'ଣ ରହିଛି ଉଦ୍ଦେଶ୍ୟ?
ପ୍ରକୃତରେ ଆମର ବଲାଙ୍ଗୀରର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଧରମ ସିଂ ମାନ୍ଧାତା, ଆମେ ବିଗତ ଦିନରେ ତାଙ୍କୁ ନେଇକରି ଅନେକ କାର୍ଯ୍ୟକ୍ରମ ବି କରାହେଇଛେ। ଯେତେବେଳେ ବଲାଙ୍ଗୀର ଦିନ ପାଳନ କରୁଥିଲୁ, ଥରେ ତାଙ୍କର ନାଁରେ ମଞ୍ଚକେ ବି ନାମିତ କରାହେଇଥିଲା। ଏଭଳିଆ ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ତାଙ୍କର ସମ୍ମାନକେ ରଖବାର୍ ଲାଗି ମୋଦିଜୀଙ୍କୁ ଉପହାର ସ୍ୱରୂପ ଆମେ ଦେବାର୍ ଲାଗି ଚାହୁଁଛୁ, ମୁଇଁ ଦେବାର୍ ଲାଗି ଚାହୁଁଛୁ।
ଯେଉଁ ଭଳିଆ ତାଙ୍କର ଯେଉଁ ଗାଁ ରହିଛି, କିନ୍ତୁ ଯେଉଁ ଭଳିଆ ସମ୍ମାନ ମିଳିବା କଥା, ଉନ୍ନତି ହେବା କଥା ସେ ଅଞ୍ଚଳର, ସେଇଟା ହେଇନି କି ଏପର୍ଯ୍ୟନ୍ତ?
ନାଇଁ, ଯେନ୍ ପ୍ରକାର ତାଙ୍କୁ ସମ୍ମାନ ମିଳିବାର କଥା, ରାଜ୍ୟର ଅନ୍ୟାନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଯେନ୍ ପ୍ରକାର ସମ୍ମାନ ମିଳିଛେ, ତାଙ୍କୁ ମୋତେ ଲାଗୁଛେ ସଂଗ୍ରାମ ସମ୍ମାନରେ କହିଁ ନା କହିଁ କମି ଅଛେ। ତ ତାଙ୍କୁ ସମ୍ମାନ ଅଧିକରୁ ଅଧିକ ସମ୍ମାନ ଦେବାର୍ ଲାଗି ଆମେ ପ୍ରୟାସ କରୁଛୁ।
ହଁ, ଆମ ସହିତ ଅଛନ୍ତି ଯିଏ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି। ଆଜ୍ଞା, ଧରମ ସିଂ ମାନ୍ଧାତାଙ୍କ ଫଟୋଚିତ୍ର ଦିଆହେବ, ଧରମ ସିଂ ମାନ୍ଧାତାଙ୍କର କେତେ ଭୂମିକା ରହିଛି ସ୍ୱାଧୀନତା ସଂଗ୍ରାମରେ?
ଦେଖନ୍ତୁ, ବଲାଙ୍ଗିର ଅଞ୍ଚଳରେ ସେ ସମୟରେ ତାମାନେ ଯେନ୍ ପ୍ରକାର ତାମାନେ ବ୍ରିଟିଶ ବିରୁଦ୍ଧରେ ତାମାନେ ସଂଗ୍ରାମ କରିକିରି ଇ ବାକି ଯେନ୍ ତାଙ୍କୁ ଯେନ୍ ପ୍ରକାର ପୃଷ୍ଠଭୂମି ଦିଆଯିବାର କଥା, ଯେନ୍ ପ୍ରକାର ରିକଗ୍ନିସନ ତାଙ୍କୁ ମିଳିବାର କଥା, ଏତ୍କି ବେଳେ ତକ ମିଳି ନାଇଁ ପାରିଲା। ତ ସେଥିରେ ଆମର ପ୍ରୟାସରେ ଆମେ ସେଟା ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରବାର ଲାଗି ଚାହୁଁଛୁ। ତାଙ୍କୁ ଆହୁରି ଏ ଅଞ୍ଚଳର ତାମାନେ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ହିସାବରେ ପ୍ରତିଷ୍ଠିତ କରବାର ଲାଗି ଆମର ପ୍ରୟାସ ରହିଛି।
ଦେଖୁଥିଲେ ଯାହା ଉତ୍ସାହିତ ଅଛନ୍ତି ଏବଂ ଉପହାର ମଧ୍ୟ ଆଣିକି ଆସିଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ଆସୁଛନ୍ତି ବଲାଙ୍ଗିର ମାଟିକୁ?
ଆଜ୍ଞା, ଆଜି ପୁରା ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ ଜନସାଧାରଣ ଆଜି ବହୁତ ଖୁସି ଅଛନ୍। ଆଉ ଏ ପରିବର୍ତ୍ତନ ସ୍ୱର ନେଇକି ଆସୁଛନ୍ ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଦେଖବାର୍ ଲାଗି ଏତେ ଜନସମୁଦ୍ର ହିସାବରେ, ଯେ ହିସାବରେ ଆପଣ ଦେଖୁଥିବେ, 8 ବଜାରୁ ଲାଇନ୍ ଲାଗିଛନ୍, ପୁରା ରାସ୍ତାଘାଟ ସବୁ ଜାଗା ଭିଡ଼ ଅଛେ। ଏଇଟା ଜଣା ପଡୁଛେ ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନ ଆସୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ପରିବର୍ତ୍ତନର ସ୍ୱର ନେଇକି ଆସୁଛନ୍।
ପ୍ରଧାନମନ୍ତ୍ରୀଙ୍କୁ ଉପହାର ମଧ୍ୟ ଦିଆଯିବ?
ଆଜ୍ଞା, ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଆଜି ଡେଟ୍ରେ ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ଯେଉଁ ଜାଗାକୁ ଗଲେ ସେଠିକାର ଆପଣ ଫ୍ରିଡମ୍ ଫାଇଟର୍ସକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ସେଠିକାର ଲୋକାଲ ଯିଏ ଲିଡର୍ସ ମାନଙ୍କୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କର ନାରା ହିଁ ଅଛି ଭୋକାଲ ଫର ଲୋକାଲ। ଆଉ ପ୍ରଧାନମନ୍ତ୍ରୀ ଜମିନରୁ ଯୋଡ଼ିକି ଆସିବାର ଲୋକ, କୌଣସି ସୁନାର ଚାମଚ ଇଏ ନେଇ କରି ଆଜି ସେଥିଲାଗି ପ୍ରଧାନମନ୍ତ୍ରୀକୁ ଏଭଳିଆ ଉପହାର ଦିଆଯାଉଛି।
ହଁ, ଶୁଣୁଥିଲେ ଯାହା କର୍ମୀ କୁହନ୍ତୁ, ପ୍ରାର୍ଥୀ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଏପରିକି ଉପହାର ମଧ୍ୟ ଆଣିକି ଆସିଛନ୍ତି ଏବଂ ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ ଧରମ ସିଂ ମାନ୍ଧାତା, ତାଙ୍କର ଫଟୋଚିତ୍ର ଗଣା ହେଇଛି ଉପହାର ଦେବା ପାଇଁ। ସେମାନଙ୍କର ଆଶା ଅଛି ପ୍ରଧାନମନ୍ତ୍ରୀ ଏହା ଗ୍ରହଣ କରିବେ ଏବଂ ସେହି ଅଞ୍ଚଳର ଉନ୍ନତି ମଧ୍ୟ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।